ବୋହୂ ଛୋଟ ଡ୍ରେସ୍ ପିନ୍ଧିଲା, ଜୀବନ ହାରିଦେଲେ ଶାଶୁ ଶ୍ୱଶୁର। ବିବାଦକୁ ନେଇ ବିଷ ପିଇଦେଲେ। ବୋହୂ ପିନ୍ଧୁଥିଲା ଛୋଟ ପୋଷାକ, ଯାହାକୁ ଶାଶୁଘର ପରିବାର ବାହାଘର ପରଠାରୁ ହିଁ ବିବାଦ କରିଆସୁଥିଲେ। ଆଉ ବିବାଦ ଏତେ ବଢ଼ିଥିଲା ଯେ ଶେଷରେ ବିଷ ପିଇଦେଲେ ଶାଶୁ ଶ୍ୱଶୁର। ହରିୟାନାର ପାନିପଥ ଗାଁରେ ଏମିତି ଏକ ଦମ୍ପତି ଘରୋଇ କଳହକୁ ନେଇ ନିଜର ଜୀବନ ହାରିଛନ୍ତି। ମୃତକ ଦମ୍ପତି ହେଉଛନ୍ତି 46 ବର୍ଷୀୟ ରାଜେଶ ଏବଂ ତାଙ୍କର 44 ବର୍ଷୀୟ ପତ୍ନୀ ସୁମନ। ରାଜେଶ ଆଉ ସୁମନଙ୍କର ଏକମାତ୍ର ପୁଅ ଆଶିଷ। 2 ବର୍ଷ ତଳେ ଦିଲ୍ଲୀରେ ରହୁଥିବା ସ୍ନେହାଙ୍କ ସହ ତାଙ୍କର ସୋସିଆଲ ମିଡିଆରେ ପରିଚୟ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜାନୁଆରୀ 2025ରେ ଉଭୟ ପରିବାରର ସହମତିରେ ବିବାହ କରିଥିଲେ। ପ୍ରଥମେ ବୋହୂ ଉପରେ ପୁରା ପରିବାର ଅନେକ ଆଶା ରଖିଥିଲେ। ହେଲେ ବାହାଘରର କିଛିଦିନ ପରେ ଘରେ ଆରମ୍ଭ ହୋଇଥିଲା କଳହ। ଦିଲ୍ଲୀରେ ଆଧୁନିକ ଶୈଳୀରେ ବଞ୍ଚୁଥିବା ସ୍ନେହାଙ୍କୁ ଆଶିଷଙ୍କ ପରିବାରର ବାତାବରଣ ପସନ୍ଦ ଆସିନଥିଲା। ତାଙ୍କର ପିନ୍ଧିବା ଶୈଳୀ ଆଉ ରହିବା ଶୈଳୀକୁ ନେଇ ପରିବାରର ଅନେକ ସମୟରେ ଅସନ୍ତୋଷ ଲାଗି ରହୁଥିଲା। ରାଜେଶ ଆଉ ସୁମନ ଚାହୁଁଥିଲେ ବୋହୂ ଗାଁ ଏବଂ ପରିବାରର ମର୍ଯ୍ୟାଦା ଭିତରେ ରହୁ, କିନ୍ତୁ ସ୍ନେହା ନିଜର ସ୍ୱାଧୀନତାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଧୀରେ ଧୀରେ ଏହି ଝଗଡ଼ା ବିବାଦରେ ପରିଣତ ହୋଇଥିଲା। କିଛି ପଡ଼ୋଶୀ ପରିଜନ କହିଥିଲେ, ସ୍ନେହା ତାଙ୍କର ଶାଶୁଙ୍କୁ ଅନେକ ସମୟରେ ମାରପିଟ ମଧ୍ୟ କରିଥାନ୍ତି, ଯାହାକୁ ନେଇ ଶାଶୁ ଶ୍ୱଶୁର ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଆଉ ଘରେ କେହି ନଥିବାର ସୁଯୋଗ ନେଇ ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ଜାଣିପାରି ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିଲେ। ସେଠାରେ ଚିକିତ୍ସା ହେଉଥିବା ବେଳେ ଉଭୟଙ୍କର ମୃତ୍ୟୁ ହୋଇଛି। ବୋହୂର ବିବାଦକୁ ନେଇ ଜୀବନ ହାରି ଦେଇଛନ୍ତି ଶାଶୁ ଶ୍ୱଶୁର।